ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଦିବ୍ୟମଣ୍ଡଳ ହାରମୁଜ୍ଜ୍ୱଳ ମସ୍ତକ ଜ୍ୱାଳାଲୋଳିତಂ ଗାଢ଼କୁନ୍ତଳ ନେତ୍ରମୁଜ୍ଜ୍ୱଳ ଚନ୍ଦ୍ର ଶୀତଳ ଭାସିତಂ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାବେ କୋମଳ ଧାରିତ। ହେ ଶିବପତି ପାର୍ବତୀ ପତି, ତ୍ରାହି ମାଂ ଭବ ସାଗର। କୃଷ୍ଣ, ରୁଦ୍ର କୃପା ବଳେ ରୁଦ୍ର ଶକ୍ତି କରାୟତ୍ତ ମୋର। ନାହିଁ ଭୟ, ନାହିଁ ଭ୍ରାନ୍ତି, ନାହିଁ ଅନୁଶୋଚନା। କୃଷ୍ଣ, ଦ୍ୱାପର ଯୁଗରେ ଶତ୍ରୁ ରୂପେ ଜନ୍ମ ନେଇଅଛୁ ସେହି ଗୋପନଗ୍ରେ। ଅଷ୍ଟବର୍ଷ ବିନାଶ କରିବୁ ତ୍ରିଭୁବନ ବିଜୟୀ ବୀର କଂସାସୁରେ। ଶୁଣ କୃଷ୍ଣ, ଦ୍ୱାପର ଯୁଗରେ ତୁଇ ହେଲେ କାଳ, ମୁଁ ଅଟେ ତୁଇ ଧ୍ୱଂସ। ତୁଇ ହେଲେ ଲେଲିୟାନ ଅଗ୍ନି, ମୁଁ ତହିଁ ଉଦ୍ବେଳିତ ଜଳଧି ବାରିଧି। ତୁଇ ହେଲେ ଭୂମିକମ୍ପ, ମୁଁ ତହିଁ ପ୍ରଳୟ। ଦେଖାଯାଉ, ଦେଖାଯାଉ କୃଷ୍ଣ ବଳରାମ ସର୍ବଶେଷେ ଜୟୀ ହୁଏ କି। ଶୁଣ କୃଷ୍ଣ, ଶୁଣ ବଳରାମ, ଗୋପ ରଖିବିନି ଆଉ ପୁରାଣ ପୃଷ୍ଠାରେ। ଧ୍ୱଂସ, ଧ୍ୱଂସ ହେବ ଗୋପପୁର ପ୍ରଚଣ୍ଡ ଅନଳେ। ଜଳି ଉଠ। ଆଶ୍ଚର୍ଯ୍ୟ, କିଏ ସେଇ କୃଷ୍ଣ, କିଏ ବଳରାମ? ଦ୍ୱାପର ଯୁଗରେ ଶତ୍ରୁ ରୂପେ ଜନ୍ମ ନେଇଅଛି ସେହି ଗୋପନଗ୍ରେ। ହେଲେ କୃଷ୍ଣ, ତତେ ବଧ କରିବା ପାଇଁ ମାମୁଁ କଂସାସୁର କରିବ ଧନୁଯାତ୍ରା। 4 ଦିନ ବ୍ୟାପୀ ହେବ ଏହି ଧନୁଯାତ୍ରା। ବୈଶାଖ ମାସ ଶୁକ୍ଳ ପକ୍ଷ ସପ୍ତମୀ ଗୁରୁବାର ଦିନ ଆରମ୍ଭ ହେବ ଏହି ଧନୁଯାତ୍ରା। ଚିଠା ପ୍ରେରଣ କରିବି ନନ୍ଦ ରାଜା ପାଶେ। ଲେଖିଅଛି କଂସ ହୋଇ ମହାରୋଷ, ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ତତ୍କାଳେ ଛାଡ଼ିବୁ, ନହିଲେ ଛେଦିବି ସ୍କନ୍ଦ। ପ୍ରହେଳି, ହେ ମୋର ରାଣୀ ଦ୍ୱୟ, ଆଜି କଂସାସୁର ଆନନ୍ଦିତ, ଗର୍ବିତ। ତମ ପରି ରାଣୀ ପାଇଁ ମୁଁ ଆଜି ଆନନ୍ଦିତ। ରାଣୀ, ଅବିସ୍ମରଣୀୟ ସଦା ଅତୀତର ସ୍ମୃତି। କେଉଁ ଏକ ମଧୁର ଲଗନେ ହୋଇଛି ମିଳନ। ବହୁଥିଲା ବସନ୍ତ ସମୀର, ବିକଶିତ ହେଉଥିଲା ସୁଗନ୍ଧିତ ପୁଷ୍ପ, ଗୁଞ୍ଜରଣ ହେଉଥିଲା ମଧୁକର ମଧୁର ଗୁଞ୍ଜନ। ରାଣୀ, ଏହି ଶୁଭ ବେଳାରେ ବିବାହ କରିଥିଲି ମୁହିଁ ହେତି ପ୍ରହେତିଙ୍କୁ। ମହାରାଣୀ, ଏ ଦେଖିପାରୁଛ ମଥୁରା ନଗରୀ କେତେ ଆନନ୍ଦିତ।